Hi friend, Jay Jagannath. Welcome to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକି ଆସିଯାଇଛି। ଏହି ଭିଡ଼ିଓରେ ଆଜି ମୁଁ ସାବିତ୍ରୀ ବ୍ରତର ମହତ୍ତ୍ୱ ଆଉ ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ ଆପଣମାନଙ୍କୁ କହିବି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କିମ୍ବଦନ୍ତୀ ଅନୁଯାୟୀ ସାବିତ୍ରୀ ଦେବୀଙ୍କୁ କନ୍ୟା ରୂପରେ ପାଇବା ପାଇଁ ଅଶ୍ୱସ୍ତି ନାମରେ ଜଣେ ରାଜା ଏକ ଯଜ୍ଞର ଆୟୋଜନ କରିଥିଲେ। ନିର୍ଦ୍ଦିଷ୍ଟ ସମୟରେ ଉପନୀତ ଦେବୀ ଅଶ୍ୱସ୍ତିଙ୍କୁ ଦର୍ଶନ ଦେଇ ଇପ୍ସିତ ବର ମାଗିବାକୁ କହିଲେ। ରାଜା ନିଃସନ୍ତାନ ଥିବାରୁ ଏକ ପୁତ୍ର ସନ୍ତାନ ପାଇଁ ମିନତି କଲେ। ଦେବୀ ରାଜାଙ୍କୁ ପୁତ୍ର ସନ୍ତାନ ଲାଭ କରିବା ଯୋଗ ନଥିବା ସୂଚାଇ ଏକ ଉତ୍ତମ କନ୍ୟା ହେବାର ଆଶୀର୍ବାଦ ଦେଲେ। ସେଠାରୁ ଉଦ୍ଭାନ ହୋଇଯାଇଥିଲେ। ତାପରେ ରାଜା ଅଶ୍ୱସ୍ତିଙ୍କ ପତ୍ନୀଙ୍କ କୋଳରେ ଜନ୍ମ ହେଲା ଏକ ସୁନ୍ଦର କନ୍ୟା। ଦେବୀ ଗାୟତ୍ରୀଙ୍କୁ ଉପାସନା କରି କନ୍ୟା ସନ୍ତାନ ଲାଭ କରି ତାହାର ନାମ ରାଜା ସାବିତ୍ରୀ ରଖିଥିଲେ। ଯେତେବେଳେ ସାବିତ୍ରୀ ଯୌବନରେ ପାଦ ଦେଲେ, ସେବେ ପିତାଙ୍କ ଅନୁମତି କ୍ରମେ ନିଜ ଇଚ୍ଛାରେ ବର ଖୋଜିବାକୁ ସହ କର୍ମଚାରୀମାନଙ୍କ ସହ ଅନ୍ୱେଷଣାର୍ଥେ ଭ୍ରମଣ କରିବାକୁ ବାହାରିଲେ। ଶାଲ୍ୱ ଦେଶରେ ରାଜା ଦ୍ୟୁମତ୍ସେନଙ୍କ ଔରସରୁ ଶୈବ୍ୟାଙ୍କ ଗର୍ଭରୁ ଜନ୍ମ ଗ୍ରହଣ କଲେ ସତ୍ୟବାନ। ଦୈବୀ ଦୁର୍ବିପାକରୁ ସତ୍ୟବାନଙ୍କ ଶୈଶବ ଅବସ୍ଥାରେ ରାଜା ଅନ୍ଧ ଓ ଭ୍ରଷ୍ଟାଚାରୀ ହୋଇ ବନବାସ ହୋଇଥିଲେ। ସତ୍ୟବାନ ବଣରେ ଫଳମୂଳ ଖାଇକି ଭକ୍ତି ସହକାରେ ପିତାମାତାଙ୍କର ସେବା କରୁଥିଲେ। ସାବିତ୍ରୀ ଭ୍ରମଣ କରିବା ସମୟରେ ସତ୍ୟବାନଙ୍କର ପିତୃଭକ୍ତି ଧର୍ମପରାୟଣତାରେ ମୁଗ୍ଧ ହୋଇ ସତ୍ୟବାନଙ୍କୁ ନିଜର ଜୀବନସାଥୀ କରିବେ ବୋଲି ମନସ୍ଥ କରିଥିଲେ ଏବଂ ଗୃହକୁ ଫେରି ସମସ୍ତ କଥା ପିତାଙ୍କୁ ଜଣାଇଥିଲେ। ସେହି ସମୟରେ ନାରଦ ଉପସ୍ଥିତ ରହି ସତ୍ୟବାନଙ୍କ ଆୟୁଷ ମାତ୍ର ଏକ ବର୍ଷ ଅଛି କହି ସାବିତ୍ରୀଙ୍କୁ ନିଜ ମତ ବଦଳାଇବା ପାଇଁ ଅନୁରୋଧ କରିଥିଲେ। ମାତ୍ର ସାବିତ୍ରୀ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ତାଙ୍କ ନିଷ୍ପତ୍ତିରେ ଅଟଳ ରହିଥିଲେ ଏବଂ ସତ୍ୟବାନଙ୍କୁ ବିବାହ କରିଥିଲେ। ବିବାହ ପରେ ସାବିତ୍ରୀ ବିଳାସ ଜୀବନଯାପନକୁ ତ୍ୟାଗ କରି ସ୍ୱାମୀଙ୍କ ସହିତ ତପୋବନରେ ରହି ଶାଶୁ ଶ୍ୱଶୁରଙ୍କ ସେବା କରୁଥିଲେ। ବିବାହର ଏକ ବର୍ଷ ପୂରିବାକୁ 3 ଦିନ ପୂର୍ବରୁ ସାବିତ୍ରୀ ତ୍ରିରାତ୍ର ବ୍ରତ ଅବଲମ୍ବନ କରିଥିଲେ। ଯେଉଁଦିନ ଏକ ବର୍ଷ ପୂରିବ, ସେହିଦିନ ସତ୍ୟବାନଙ୍କ ସହ ସାବିତ୍ରୀ ବଣକୁ ଫଳଫୁଲ ସଂଗ୍ରହ କରିବାକୁ ଗଲେ। ସେଠାରେ ସତ୍ୟବାନ ନିଜକୁ ଅସ୍ୱସ୍ତି ବୋଧ କରିବାରୁ ସାବିତ୍ରୀଙ୍କ କୋଳରେ ମୁଣ୍ଡ ଦେଇ ଶୋଇପଡ଼ିଲେ ଏବଂ ସେହି ନିଦ୍ରା ସତ୍ୟବାନଙ୍କର ଶେଷ ଓ ମୃତ୍ୟୁର ନିଦ୍ରା ଥିଲା। ମାତ୍ର ସାବିତ୍ରୀ ମୃତ ପତିଙ୍କ କୋଳରେ ଧରି ସେମିତି ବଣରେ ବସି ରହିଥିଲେ। ଯମଦୂତମାନେ ସତ୍ୟବାନଙ୍କ ଜୀବ ନେବା ପାଇଁ ଆସି ସାବିତ୍ରୀଙ୍କ ନିକଟରେ ନିରାଶ ହୋଇ ଯାଇଥିଲେ। ଶେଷରେ ନିଜ ଯମ ଆସି ସେଠାରୁ ସତ୍ୟବାନଙ୍କ ଜୀବ ଧରି ବାହାରିଲେ। ସାବିତ୍ରୀ ମଧ୍ୟ ଯମକୁ ଅନୁଗମନ କଲେ। ଯମରାଜ ସାବିତ୍ରୀଙ୍କର ପତିଭକ୍ତି ଏବଂ ସ୍ତୁତି ପାଠରୁ ସନ୍ତୁଷ୍ଟ ହୋଇ ସତ୍ୟବାନଙ୍କ ବଦଳରେ ତିନୋଟି ବର ଦେବାକୁ ସର୍ତ୍ତ ରଖିଲେ। ଏହି କ୍ରମରେ ପ୍ରଥମ ବରରେ ଶ୍ୱଶୁରଙ୍କ ନଷ୍ଟ ଚକ୍ଷୁ ଓ ହୃତ ରାଜ୍ୟ ପୁନଃପ୍ରାପ୍ତ, ଦ୍ୱିତୀୟରେ ନିଜ ପିତାଙ୍କ ପାଇଁ ଏକ ପୁତ୍ର ସନ୍ତାନ ଏବଂ ତୃତୀୟରେ ନିଜ ଗର୍ଭରୁ ଶତପୁତ୍ର କାମନା କଲେ। ସେହି ସମୟରେ ଯମ ତଥାସ୍ତୁ କହି ଫେରି ଯିବାବେଳେ ସାବିତ୍ରୀ ସ୍ୱାମୀଙ୍କ ବିନା କିଭଳି ଶତପୁତ୍ର ପାଇବେ ବୋଲି ପଚାରିଥିଲେ। ତାପରେ ଯମ ଉପାୟଶୂନ୍ୟ ହୋଇ ପୁନର୍ବାର ସତ୍ୟବାନଙ୍କ ଜୀବିତ କରାଇ ଆୟୁଦାନ କରାଇଥିଲେ। ଆସନ୍ତୁ ଜାଣିବା ଏହି ବ୍ରତରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ। ନମ୍ବର 1 ଅପସନ୍ଟି ରହିଛି, ସାବିତ୍ରୀ ବ୍ରତ ପାଳନ ବିବାହିତା ମହିଳାମାନେ କଦାପି କଳା ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ, କାରଣ କଳା ବସ୍ତ୍ର ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ଏହାକୁ ସାବିତ୍ରୀ ବ୍ରତ ଭଳି ପବିତ୍ର ଦିନରେ ପରିଧାନ କରିବା ଦ୍ୱାରା ସ୍ୱାମୀଙ୍କ ଜୀବନ ଉପରେ ସଙ୍କଟ ଆସିଥାଏ। ଏହା ସହିତ ସାବିତ୍ରୀ ବ୍ରତ ପାଳନ ରାତିରେ ନିଜ ଲୁଗା ଓ ସ୍ୱାମୀଙ୍କ ଲୁଗା କଦାପି ବାହାରେ ଶୁଖାନ୍ତୁ ନାହିଁ। ନମ୍ବର 2, ସାବିତ୍ରୀ ବ୍ରତକୁ 3 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହିତ ପାଳନ କଲେ ପୁଣ୍ୟ ପ୍ରାପ୍ତ ହୋଇଥାଏ ଏବଂ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ଦିନ ଆମିଷ ସେବନ କରନ୍ତୁ ନାହିଁ, ନଚେତ୍ ବ୍ରତ ଭାଙ୍ଗିଯିବ। ତେଣୁ ଆପଣ ନିଷ୍ଠାର ସହିତ ବ୍ରତ ପାଳନ କରନ୍ତୁ। ସାବିତ୍ରୀ ବ୍ରତଠାରୁ 3 ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ତେଣୁ ଏଭଳି ଭୁଲ କେବେ ବି କରନ୍ତୁ ନାହିଁ।
ନମ୍ବର 4, ସାଧାରଣତଃ ସାବିତ୍ରୀ ବ୍ରତ ପୂଜା ସାରିବା ପରେ ମହିଳାମାନେ କିଛି ଅନ୍ୟ କାର୍ଯ୍ୟ କରିଥାନ୍ତି, କିନ୍ତୁ ବ୍ରତ ପୂଜା ପରେ ମହିଳାମାନେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆପଣ ସେହିଦିନ ବିଶ୍ରାମ କରନ୍ତୁ। ନମ୍ବର 5, ଯଦି ଆପଣଙ୍କର କୌଣସି ସମ୍ପର୍କୀୟ ମୃତ୍ୟୁ ହୋଇଛି, ତାହେଲେ ଆପଣ ବ୍ରତ କରନ୍ତୁ ନାହିଁ। ନଚେତ୍ ଯଦି ଆପଣ ଘରେ ନବଜାତ ଶିଶୁର ଜନ୍ମ ହୋଇଛି, ତାହେଲେ ମଧ୍ୟ ଆପଣ ସାବିତ୍ରୀ ଓଷା କରନ୍ତୁ ନାହିଁ। ନଚେତ୍ ଆପଣ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଏଭଳି ଭୁଲ କେବେ ବି କରନ୍ତୁ ନାହିଁ। ନମ୍ବର 6, ବଟ ସାବିତ୍ରୀ ବ୍ରତରେ କଳା କପଡ଼ା ଭୁଲରେ ବି ଧାରଣ କରିବେ ନାହିଁ, କାରଣ ଏହି ଦିନ ଶନି ଜୟନ୍ତୀ ବି ଅଟେ। ଶନି ମହାରାଜଙ୍କୁ କଳା କପଡ଼ା ବିଲକୁଲ ବି ପସନ୍ଦ ନୁହେଁ। ଏମିତିରେ ସୁହାଗିନୀ ମହିଳାଙ୍କ ପାଇଁ କଳା କପଡ଼ା ଅଶୁଭ ମନାଯାଏ। ଏହା ସହିତ ଏହି ଦିନ ଧଳା କପଡ଼ା ମଧ୍ୟ ଭୁଲରେ ପିନ୍ଧିବେ ନାହିଁ। ଏହି ଦିନ ଆପଣଙ୍କୁ ଲାଲ କପଡ଼ା ପିନ୍ଧିବା ଉଚିତ। ଏହାଦ୍ୱାରା ସାବିତ୍ରୀ ମା ପ୍ରସନ୍ନ ହୋଇ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଥାନ୍ତି। ନମ୍ବର 7, ଏହି ଦିନ ଯଥା ସମ୍ଭବ ସିଙ୍ଗାରା ଆଦି ଦାନ କରନ୍ତୁ। ଏମିତି କଲେ ସ୍ୱାମୀଙ୍କ ଉପରେ କେବେ ବି କଷ୍ଟ ଆସିବ ନାହିଁ। ମା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ନିଜର ମେକଅପ୍ ଜିନିଷ ଦାନ କରିବା ନାହିଁ, କିଣିକି ଦାନ କରିବା। ଏମିତି କଲେ ଧନର ବୃଦ୍ଧି ହୋଇଥାଏ। ନମ୍ବର 8, ବଟ ସାବିତ୍ରୀ ବ୍ରତ ରଖୁଥିବା ମହିଳାଙ୍କୁ ଲୁଣର ସେବନ କରିବା ଉଚିତ ନୁହେଁ। ଘରେ କୌଣସି ବି ସଦସ୍ୟ ମାଛ, ମାଂସ, ମଦ୍ୟପ ସେବନ କରିବା ଉଚିତ ନୁହେଁ। ଏହି ଦିନ ସଂଭୋଗ କରିବା ଉଚିତ ନୁହେଁ। ନମ୍ବର 10, ମୁଖରୁ ଖରାପ କଥା ବାହାର କରିବା ଉଚିତ ନୁହେଁ। ନମ୍ବର 11, ଏହି ଦିନ ବେଶୀ ସମୟ ଶୋଇବା ଉଚିତ ନୁହେଁ, ଘୋର ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କ ଆୟୁଷ କମ୍ ହୋଇଥାଏ। ଏହି ଦିନ ଆପଣ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିଯାଆନ୍ତୁ, ମା ସାବିତ୍ରୀ ହୋଇଥାନ୍ତେ ପ୍ରସନ୍ନ। ନମ୍ବର 13, ଶାସ୍ତ୍ର ଅନୁସାରେ ବଟ ସାବିତ୍ରୀ ଦିନ କଥା ବା କରବା ଚୌଥିର ଦିନ ଆପଣ ସ୍ୱାମୀଙ୍କ ପାଇଁ ଯେଉଁ ବ୍ରତ ରଖିଛନ୍ତି, ତ ସେଥିପାଇଁ ନିଜ ମଥାରେ ସିନ୍ଦୁର ଅଳ୍ପ ଟିକେ ଲମ୍ବା ଲଗାନ୍ତୁ। ଏମିତି କଲେ ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ। ମଥାରେ କମ୍ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କ ଆୟୁଷ ବି କମ୍ ହୋଇଥାଏ, ତ ସେଥିପାଇଁ ଅଧିକ ସିନ୍ଦୁର ମଥାରେ ଲଗାନ୍ତୁ। ନମ୍ବର 14, ବଟ ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଉଚିତ। ଏମିତି କଲେ ସୁଖ ଶାନ୍ତି ବନି ରହିଥାଏ। ନମ୍ବର 15, ଏହି ଦିନ ଘରେ ମିଠା ଜିନିଷ ଅବଶ୍ୟ ପ୍ରସ୍ତୁତ କରିବା ଉଚିତ ଏବଂ ଭୋଗ ଲଗାଇବା ମଧ୍ୟ ଉଚିତ। ନମ୍ବର 16, ମାମୁଲି ବ୍ରତ ଭାବି ମହିଳାମାନେ ନିଜର କେଶ ଏହି ଦିନ କାଟିଥାନ୍ତି, ଯାହାକି ଏହାଦ୍ୱାରା ଘୋର ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କ ମୃତ୍ୟୁ ନିକଟ ଭବିଷ୍ୟତରେ ଶୀଘ୍ର ହୋଇଯାଇଥାଏ। ଏହି ଦିନ ନିଜର କେଶ ନଖ କାଟିବା ଉଚିତ ନୁହେଁ। ନମ୍ବର 17, ଏହି ଦିନ ଯେଉଁ ବି ଜିନିଷ ଅର୍ପଣ କରିବେ, ଦେଖିନେବେ ସେହି ଜିନିଷ ଖଣ୍ଡିତ ହୋଇନଥିବ ଉଚିତ। କୌଣସି ବି ଜିନିଷ ଭଙ୍ଗା ଫଟା ହୋଇନଥିବ ଦରକାର। ନମ୍ବର 18, ଧଳା, କଳା ଏବଂ ନୀଳ ଚୁଡ଼ି ଏବଂ ଭାଙ୍ଗି ଯାଇଥିବା ଚୁଡ଼ି ଭୁଲରେ ବି ପିନ୍ଧିବା ଉଚିତ ନୁହେଁ। ଘୋର ପାପ ଲାଗିଥାଏ ଏବଂ ବ୍ରତ ଭାଙ୍ଗି ଯାଇଥାଏ। ନମ୍ବର 19, ଏହି ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ ଭୁଲନ୍ତୁ ନାହିଁ, ନଚେତ୍ ଆପଣଙ୍କ ବ୍ରତ ପୁରା ହେବ ନାହିଁ। ବଟ ସାବିତ୍ରୀ ବ୍ରତ ମହିଳାମାନେ ଏମିତି କେବେ ବି ରଖନ୍ତୁ ନାହିଁ। ଯଦି ଆପଣଙ୍କ ମନରେ ନିଜ ସ୍ୱାମୀଙ୍କ ଭାବନା ନ ଆସେ, କୌଣସି ଅନ୍ୟ ପୁରୁଷଙ୍କ ଭାବନା ଆସେ, ତେବେ ଏହା ଆପଣଙ୍କ ଚରିତ୍ର ପାଇଁ ଭଲ ମନାଯାଏ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯାହାର ମନ ପବିତ୍ର ହୋଇଥାଏ, ସେହି ଭଲ ଜୀବନସାଥୀ ହୋଇଥାଏ ଏବଂ ନିଜର ସ୍ୱାମୀକୁ ହିଁ ସର୍ବଦା ପ୍ରେମ କରିଥାଏ। ନମ୍ବର 23, ଗର୍ଭବତୀ ମହିଳା ବଟ ସାବିତ୍ରୀ ବ୍ରତ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ କଠିନ ଭଲା ସମୟ ହୋଇଥାଏ। ଏହି ସମୟରେ ବ୍ରତ ରଖିଲେ ଗର୍ଭବତୀ ମହିଳା ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶାସ୍ତ୍ରରେ ଏହା ଉଲ୍ଲେଖ ନାହିଁ ଯେ ଗର୍ଭବତୀ ମହିଳା ବଟ ବ୍ରତ ରଖିବା ଉଚିତ ନୁହେଁ, କିନ୍ତୁ ଯଦି ଆପଣଙ୍କ ଶରୀରରେ କମଜୋରି ଆସିଥାଏ, ତ ବ୍ରତର ପାଳନ ଏମିତି ସମୟରେ କରନ୍ତୁ ନାହିଁ। ଯଦି ଏହି ସମୟରେ ବ୍ରତ ରଖିବାକୁ ଚାହୁଁଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ନେଇଯାଆନ୍ତୁ। ନମ୍ବର 24, ଶାସ୍ତ୍ର ଅନୁସାରେ କିଛି ନିୟମ ଏମିତି ଅଛି ଯାହା ସ୍ୱାମୀ ସ୍ତ୍ରୀ ଏକା ସହିତ କରିବା ଉଚିତ। ଯେଉଁ ସ୍ୱାମୀ ସ୍ତ୍ରୀକୁ ସାତ ଫେରା ନ ନେଇ ଅର୍ଥାତ୍ ବିବାହ ନ କରି ଏକା ସହିତ ରହୁଛନ୍ତି, ତ ଏମିତି ମହିଳାମାନେ ଏହି ବ୍ରତ ରଖିବା ଉଚିତ ନୁହେଁ। ଏମିତି ବ୍ରତ ରଖିଲେ ଏହା ଅଶୁଭ ମଧ୍ୟ ହୋଇଥାଏ ଆଉ କଳଙ୍କିତ ହୋଇଯାଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ଅନେକ ଦିନର ଝଗଡ଼ା ହୋଇଛି ବା ଅଥବା ତଲାକ ପର୍ଯ୍ୟନ୍ତ କଥା ଯାଇଛି, ଏମିତି ସମୟରେ ବ୍ରତ ରଖିବା ଉଚିତ ନୁହେଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ଆଉ ରିଲେଟିଭଙ୍କ ସହିତ ସେୟାର ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ନ୍ୟୁ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care and thank you.